ଇଣ୍ଟରନେଟ୍ରେ ଅଶ୍ଳୀଳ ଭିଡିଓରେ ଓଡ଼ିଆ ଝିଅଙ୍କର ରହିଛି ଅଧିକ ଚାହିଦା। ଚର୍ଚ୍ଚିତ ସ୍ୱେଚ୍ଛାସେବୀ ସୁନୀତା କ୍ରିଷନଙ୍କର ଏହି ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଜାଣନ୍ତରେ ହେଉ କିମ୍ବା ଅଜାଣତରେ ଯୁବତୀଙ୍କୁ ନିଲାମ କରି ଦଲାଲ ହେଉଛନ୍ତି ମାଲାମାଲ। ଏହାକୁ ନେଇ ଉଠିଛି ଶକ୍ତ ସ୍ୱର। ଅଭିଯୋଗ ହୋଇଛି, ସାଇବର କ୍ରାଇମକୁ କଡ଼ାକଡ଼ି କରିବାକୁ ତତ୍ପର ହେଉନାହାନ୍ତି ଓଡ଼ିଶା ସରକାର। ପୂର୍ବତନ ସେନା ଅଧିକାରୀ ସୁଖବିନ୍ଦର ସିଂ 2 ବର୍ଷ ତଳେ ଏହି ବ୍ୟକ୍ତିଙ୍କର କାରନାମା ସମସ୍ତଙ୍କୁ ତାଜୁବ କରିଥିଲା। ନିଜ ଅଫିସରେ ଲଗାଇଥିଲେ ହିଡେନ୍ କ୍ୟାମେରା, ଆଉ ମହିଳା କର୍ମଚାରୀଙ୍କୁ ନିଜ ଚ୍ୟାମ୍ବରକୁ ଡାକି ବିଭିନ୍ନ ବାହାନାରେ ଅନ୍ତରଙ୍ଗ ହେଉଥିଲେ। ଏପରିକି ତାଙ୍କ ଶିକାରରୁ ବାଦ୍ ପଡ଼ିନଥିଲେ ନିଜ ପତ୍ନୀ। ଏସବୁ ଅନ୍ତରଙ୍ଗ ଭିଡିଓକୁ ପର୍ନ ବଜାରରେ ବିକ୍ରି କରି ମାଲାମାଲ ହେବାକୁ ହୀନ ଯୋଜନା କରିଥିଲେ ସୁଖବିନ୍ଦର। ହେଲେ ଖୋଦ୍ ପତ୍ନୀ ଅଭିଯୋଗ ଆଣିବା ପରେ ଗିରଫ ହୋଇଥିଲେ ସୁଖବିନ୍ଦର। କେବଳ ସୁଖବିନ୍ଦର ନୁହନ୍ତି, ଅଶ୍ଳୀଳ ଭିଡିଓକୁ ନେଇ ଓଡ଼ିଶାରେ ଅଛନ୍ତି ଶହ ଶହ ଦେହ ସୌଦାଗର। ଯୋଜନାବଦ୍ଧ ଭାବେ ଏମାନେ ଓଡ଼ିଆ ଯୁବତୀଙ୍କ ଇଜ୍ଜତକୁ ସାମାନ୍ୟ କିଛି ଟଙ୍କା ଲୋଭରେ ନିଲାମ କରୁଛନ୍ତି।
ଓଡ଼ିଶାରେ ଯେଉଁ ଟ୍ରାଫିକିଂର ଆଉ ଯେଉଁ ସେକ୍ସୁଆଲ ଆବ୍ୟୁଜ୍ର କେସେସ୍ ରହିଛି, ସେ କେସ୍ ଗୁଡ଼ିକୁ ଯେଉଁଭଳି ଭାବରେ ଯେଉଁ ଦଲାଲମାନେ ତାକୁ ମାର୍କେଟ କରୁଛନ୍ତି, ତାକୁ ଆଡ୍ରେସ୍ କରିବା ପାଇଁ ଆମର ସେଇଭଳି ଭାବରେ ସାଇବର କ୍ରାଇମ୍କୁ ରୋକିବା ପାଇଁ ସେମାନେ ସିଷ୍ଟମ୍ ହିଁ ତିଆରି ହେଇନି।
ଏହି ଭିଡିଓ ଥରଟିଏ ଇଣ୍ଟରନେଟକୁ ଚାଲିଯିବା ପରେ ବୁଲୁଛି ମୋବାଇଲରୁ ମୋବାଇଲ। ଏପରିକି ଅଜାଣତରେ ଅନ୍ତରଙ୍ଗ ମୁହୂର୍ତ୍ତ ନିଲାମ ହେବା ପରେ ଅନେକ ଯୁବତୀ ଆତ୍ମହତ୍ୟା କରିବାର ଖବର ଆସୁଛି। ତେଣୁ ଏସବୁକୁ ରୋକିବାକୁ ଓଡ଼ିଶା ପୋଲିସର ସାଇବର ୱିଙ୍ଗ ଆହୁରି ତତ୍ପର ହେବା ଆବଶ୍ୟକ ବୋଲି ମତ ଆସିଛି।
ଛାତ୍ରଛାତ୍ରୀମାନଙ୍କର ଭିତରେ ଏ ଘଟଣାଟି ଘଟୁଛି। ବହୁତ କଲେଜ ଷ୍ଟୁଡେଣ୍ଟ ମାନେ ଆମ ପାଖକୁ ବି ବହୁତ ଆସିଛି। ଆମେ ମହିଳା କମିଶନଙ୍କ ପାଖକୁ ବି ନେଇଛୁ, ଗୁଡ଼ାଏ କେସ୍ ଅଛି ଆ ଉପରେ। ଝିଅମାନଙ୍କର ଯେଉଁ ଫଟୋ ସେମାନେ ଅନ୍ତରଙ୍ଗ ମୁହୂର୍ତ୍ତ କଟଉଛନ୍ତି, ବିଶେଷ କରି ସେମାନେ ସଚେତନ ହେବା ଦରକାର।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।